ଅଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ ପୁଣି ସାକ୍ଷାତ ହେବା। ଆଜ୍ଞା, ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି?
ସମ୍ବଲପୁରର ବୁର୍ଲାରୁ ଆସିଛି।
ସମ୍ବଲପୁର ବୁର୍ଲାରୁ।
ଅଭିରାମ ଆଚାର୍ଯ୍ୟ।
ଅଭିରାମ ଆଚାର୍ଯ୍ୟ। ଆଚାର୍ଯ୍ୟ ମହୋଦୟ, ଆପଣ ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି ପ୍ରତିଦିନ?
ପ୍ରତିଦିନ ସକାଳେ।
ଆଚ୍ଛା, ଆପଣଙ୍କର ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭୂତି ଅଛି?
ଜଗନ୍ନାଥ ଅନୁଭୂତି ତ ବହୁତ, କାହିଁକିନା ମୁଁ ତ ଜଗନ୍ନାଥଙ୍କୁ ଯାହା ମାଗିଛି, ମାଗିବା ପୂର୍ବରୁ ମୋତେ ମିଳିଛି। ଆଉ ଜଗନ୍ନାଥଙ୍କ ପାଖରେ କିଛି ଗୁହାରି ନାହିଁ। ଜଗନ୍ନାଥ ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି ଆଉ କରିବେ ବୋଲି ଆଗକୁ ମଧ୍ୟ ମୋର ବହୁତ ବିଶ୍ୱାସ, ମୋର ଭରସା। ଜଗନ୍ନାଥଙ୍କ ଛଡ଼ା ଅନ୍ୟ ମୋର କାହା ଉପରେ ମାନେ ସେତେ ଭରସା ନାହିଁ। ତେଣୁ
ତାମାନେ ଆଗକୁ ଆଉ କିଛି ପାଇବା ପାଇଁ କିଛି ଗୋଟେ ବଡ଼ ଆଶା ଅଛି ବୋଧେ, କିଛି ପୂରଣ ହେବା ପାଇଁ?
ଆଉ କିଛି ଆଶା ନାହିଁ।
ବଡ଼ ଆନନ୍ଦର କଥା, ଆଚାର୍ଯ୍ୟ ମହୋଦୟ ସୁନ୍ଦର ଭାବରେ କହୁଥିଲେ ଆଉ କିଛି ମୋର ଆଶା ନାହିଁ। ତେବେ ଆସନ୍ତୁ ତାଙ୍କଠୁ ଆମେ ଆଉ ଟିକେ ତାଙ୍କର କ'ଣ ଅନୁଭୂତି ବିଷୟରେ ଶୁଣିବା।
ଅନୁଭୂତି ତ ମାନେ ବହୁତ କିଛି ଅଛି, କିନ୍ତୁ ଆଉ କ'ଣ କହିବି ସେଗୁଡ଼ା, କିନ୍ତୁ ସବୁ ଅନୁଭୂତି ମାନେ ଭଲ ରୂପେ ସୁଚାରୁ ରୂପେ ହେଇଯାଇଛି। କୌଣସି ଅସୁବିଧା ମୁଁ କେବେ ସମ୍ମୁଖୀନ ହେଇନି। ଜଗନ୍ନାଥଙ୍କୁ ଯେତେବେଳେ ବି ଡାକିଛି, ମୋର ସମସ୍ତ ଅସୁବିଧା, ସମସ୍ତ ସମସ୍ୟାରୁ ସମାଧାନ କରିଛନ୍ତି। ଆଉ ଅତି ମୋତେ କେବେ ଚିନ୍ତିତ କରେଇ ନାହାନ୍ତି କି ଅତି ମୋତେ କେବେ ଦୁଃଖିତ କରେଇ ନାହାନ୍ତି।
କେତେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁଙ୍କର ସହିତ ତାଙ୍କର ଏତେ ଅନ୍ତରଙ୍ଗ ସମ୍ପର୍କ, ଯାହାକି ସେ ଜୀବନରେ ବୋଧହୁଏ ପ୍ରଥମ ଥର ଜଣେ ବ୍ୟକ୍ତି ଆପଣ ପାଇବେ, ସେ କହୁଛନ୍ତି ଭଗବାନ ମୋତେ କେବେ ହେଲେ କୌଣସି ଅସୁବିଧାରେ ପକାଇ ନାହାନ୍ତି କି କୌଣସି ଦୁଃଖ ଦେଇନାହାନ୍ତି। ତଥାପି ତାଙ୍କର ଯେଉଁ ଅନୁଭୂତି ଆମେ ଶୁଣିଲେ, ଆଉ ଟିକେ ତାଙ୍କଠୁ ଆଉ ଟିକେ କିଛି ଶୁଣିବାକୁ ଇଚ୍ଛା କରିବା।
ନାଇଁ, ଆଉ କ'ଣ ସବୁ ତ।
ତଥାପି ଆପଣଙ୍କର ପରିବାର?
ଗୋଟିଏ ଝିଅ, ଗୋଟିଏ ପୁଅ। ଝିଅ ବିବାହିତ 3-4 ବର୍ଷ ହେଲାଣି। ପୁଅଟି +3 କରୁଛି। ଆଉ ଭଲରେ ଅଛୁ, ମା ଅଛନ୍ତି।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏବେ ସୁଦ୍ଧା କେତେ ଥର ଆସିଲେ?
ପ୍ରାୟ ମାନେ ମୁଁ ତ ଏବେ 5 ବର୍ଷ ହେଲା ଆସିନଥିଲି। ମାନେ ଅନ୍ୟାନ୍ୟ ସମସ୍ତ ମାନେ ଏଇ ଟିକେ ପାରିବାରିକ ବ୍ୟସ୍ତତା, ଏଇ ସମସ୍ତ ବ୍ୟସ୍ତତା, କିନ୍ତୁ ଘରେ ସେ ଜଗନ୍ନାଥଙ୍କୁ ବି ଡାକେ, କିନ୍ତୁ ଆସି ନ ପାରିଲେ ମଧ୍ୟ ସେଠି ଦେଖେ, ସବୁ ସମସ୍ତେ ଡାକେ, ସେଠି ହିଁ ଗୁହାରି ଜଣାଏ, ସେ ସମସ୍ତ ମାନେ ସମସ୍ୟା ସମାଧାନ ହେଇଛି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ବୋଧେ 50ରୁ ଉର୍ଦ୍ଧ୍ୱ ଥର ଆସିଥିବି।
50ରୁ ଉର୍ଦ୍ଧ୍ୱ ଥର ଆସିଛନ୍ତି। ବିଗତ 5 ବର୍ଷ ହେଲା ସେ ଆସିନଥିଲେ, କିନ୍ତୁ ଏ ବର୍ଷ ଏମିତି ଯୋଗ, ସେ କାର୍ତ୍ତିକ ମାସରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁଣି କାର୍ତ୍ତିକ ପାଳିବେ। ତେବେ ଏକ ଶ୍ରେଷ୍ଠ କଥା ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସଦାବେଳେ, କ'ଣ କେମିତି ଲାଗୁଛି ଆପଣଙ୍କୁ ଦେଖିଲା ପରେ?
ବହୁତ ଭଲ ଲାଗୁଛି। ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ ଏଇଟା। ବହୁତ ଦିନ ମୁଁ ମଧ୍ୟ ମନ ମନ ଭାବୁଥିଲି ଯେ ଜଗନ୍ନାଥଙ୍କର ସିଧା ପ୍ରସାରଣ, ଜଗନ୍ନାଥ ମନ୍ଦିରଙ୍କର ସିଧା ପ୍ରସାରଣ ଯଦି ଦେଖିଲେ ଭଲ ମାନେ ଭଲ ହୋଇଥାନ୍ତା ବୋଲି, କିନ୍ତୁ ଭଗବାନ ସତକୁ ସତ ସେଇ ଜିନିଷଟା ପାଇଲୁ। ଆଉ ଘରେ ବସିକିରି ଆମ ମା, ସମସ୍ତ ବୟୋଜ୍ୟେଷ୍ଠ ଲୋକ ବି ପୁରୀ ନ ଆସିକିରି ବି ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି, ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍ତି, ଜଗନ୍ନାଥର ସମସ୍ତ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି। ବହୁତ କୃତଜ୍ଞ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ସେ ବହୁତ କୃତଜ୍ଞ ଏବଂ ଜୟ ଜଗନ୍ନାଥ ଟିଭିକୁ ଘରେ ବସି ଦେଖୁଛନ୍ତି। ତେଣୁ ତାଙ୍କୁ ଆମେ ଆମ